Kendrapara Bayababa College website hack. Pakistan hunter ନାଁରେ ହ୍ୟାକର ୱେବସାଇଟ୍ ହ୍ୟାକ୍ କରିଥିବା ଜଣାପଡ଼ିଛି। ଏଥିରେ ନିରୀହ କାଶ୍ମୀରକୁ ହତ୍ୟା କରାଯାଉଥିବା ଦର୍ଶାଇଛି ହ୍ୟାକର। ଏନେଇ ହ୍ୟାକର ଜଣକ ୱେବସାଇଟ୍ରେ ପ୍ରତିବାଦ କରିଛି। ତେବେ ପରବର୍ତ୍ତୀ ସମୟରେ ଏଠି ୱେବସାଇଟ୍ ଠିକ୍ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଏନେଇ ଅଧ୍ୟକ୍ଷ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରାଯାଉଥିବା ପୋଲିସ କହିଛି। ସେପଟେ ବାରମ୍ବାର ସାଇବର ସୁରକ୍ଷାକୁ ଖୋଲା ଚ୍ୟାଲେଞ୍ଜ କରିଚାଲିଛନ୍ତି ହ୍ୟାକର।
ମୋର ଜଣେ ସାର୍ ଫୋନ୍ କଲେ, ସାର୍ ଖବରଟା ପାଇଲି ଯେ ଆମର ୱେବସାଇଟ୍ ହ୍ୟାକ୍ ହେଇଛି। ମୁଁ କହିଲି, ୱେବସାଇଟ୍ କ'ଣ ହ୍ୟାକ୍ ହେଇଛି? ନା, ଗୋଟେ କ'ଣ ଗୋଟେ ପେଷ୍ଟିଂ କିଏ କରିଛି ୱେବସାଇଟ୍ ଉପରେ। ତ ମୁଁ କହିଲି, ଆଚ୍ଛା, ମୁଁ ଯାଇକି ଦେଖୁଛି। ମୁଁ ଆସି କଲେଜରେ ପହଞ୍ଚିଲା ପରେ ଆମ ଡିଓଙ୍କୁ ଡାକିଲି। ଡିଓ କମ୍ପ୍ୟୁଟର ଖୋଲିଲେ ଏବଂ ୱେବସାଇଟ୍ ଚେକ୍ କଲୁ। କିନ୍ତୁ ବର୍ତ୍ତମାନ ୱେବସାଇଟ୍ ଠିକ୍ ଅଛି। କିନ୍ତୁ ତାର ଗୋଟେ ମେସେଜ୍ ଥିଲା, ପ୍ରିଣ୍ଟେଡ଼ ମେସେଜ୍ ଆଣି ଆମର ସାମ୍ବାଦିକ ଦେଖେଇଲେ, କିଛି ଆପତ୍ତିଜନକ କାଶ୍ମୀର ଫାଶ୍ମୀର କଥା ଉପରେ ଗୋଟେ ମେସେଜ୍ ବାହାରିଥିଲା। ଏବଂ ମୁଁ କିନ୍ତୁ ଖୋଲିଲା ବେଳକୁ କମ୍ପ୍ୟୁଟର ବର୍ତ୍ତମାନ ୱେବସାଇଟ୍ ଠିକ୍ ଚାଲିଛି।
ହଁ, ବାବା ବାୟା କଲେଜରେ ଆଜି କ'ଣ ତାଙ୍କ କମ୍ପ୍ୟୁଟର କ'ଣ ଗୋଟେ ଆପତ୍ତିଜନକ କାଗଜପତ୍ର ଆସିଛି, କମ୍ପ୍ୟୁଟର ହ୍ୟାକ୍ ହେଇକିରି କ'ଣ ଆସିଛି ବୋଲି ତାଙ୍କର ୱେବସାଇଟ୍ ହ୍ୟାକ୍ ହେଇକି ଆସିଛି। ସେଇ କନେକ୍ସନ୍ ଗୋଟେ ମାଙ୍କଡ଼ପଡ଼ା ଥାନାରେ ଗୋଟେ ମକଦ୍ଦମା ରୁଜୁ ହେଇକି ତଦନ୍ତ।